ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେ ସିକ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଜାତୀୟ ଉପଲବ୍ଧି ସର୍ବେକ୍ଷଣ 2024ର ତୃତୀୟ ଶ୍ରେଣୀର ଅଭ୍ୟାସ ପ୍ରଶ୍ନପତ୍ର ପରିବେଶ ଅଧ୍ୟୟନର ପଢ଼ିବା। ଅଭ୍ୟାସ ପ୍ରଶ୍ନପତ୍ରକୁ ଆଜି ଆମେ ଟୋଟାଲ୍ 30ଟା କୋଶ୍ଚିନ୍ କରିବା। ସେ 30ଟା କୋଶ୍ଚିନ୍ରେ ଦେଖିବ, ଦେଖିକି ପୁଣି ଯଦି ତୁମକୁ ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ, ଯାହାଫଳରେ କି ମୁଁ ମୋଟିଭେଟ୍ ହେଇକି ନୂଆ ନୂଆ ଭିଡ଼ିଓ ପକାଇବା ପାଇଁ ଇଚ୍ଛା କରିବି। ଦେଖ, ବର୍ତ୍ତମାନ 1 ନମ୍ବର ଯିବା। ସେ ଦେଇଛି, ଘରେ, ବିଦ୍ୟାଳୟରେ ଓ ଆଖପାଖରେ ଥିବା ବିଭିନ୍ନ ବସ୍ତୁ, ପାତ୍ର, ପରିବହନ, ଯୋଗାଯୋଗ ମାଧ୍ୟମ, ସଂକେତ, ସଂକେତ ବୋର୍ଡ଼, ସ୍ଥାନ, ବିଭିନ୍ନ ପ୍ରକାର ବାସସ୍ଥାନ, ବସ୍ ଷ୍ଟାଣ୍ଡ, ପେଟ୍ରୋଲ ଇତ୍ୟାଦି କାର୍ଯ୍ୟ ବା କାର୍ଯ୍ୟ ଭିତରେ ଦେଖିବ ଲୋକମାନଙ୍କ ବୃତ୍ତି, ରୋଷେଇ କାର୍ଯ୍ୟକୁ ଆମେ ଚିହ୍ନଟ କରିବା। ଠିକ୍ ଅଛି। 1 ନମ୍ବର ଦେଲା, ଦେଖ, ତୁମେ ବାପାଙ୍କ ସହିତ ଭୁବନେଶ୍ୱରରୁ ଦିଲ୍ଲୀ ଯିବାକୁ ଚାହୁଁଛ। କେଉଁ ଯାନରେ ଗଲେ ତୁମେ ଶୀଘ୍ର ପହଞ୍ଚି ପାରିବ? କେଉଁ ଯାନରେ ଗଲେ ଶୀଘ୍ର ପହଞ୍ଚିବ? ମୋଟର ସାଇକେଲ ନା ବସ୍ ନା ରେଳଗାଡ଼ି ନା ଉଡ଼ାଜାହାଜ? କେଉଁଟାରେ? ଉଡ଼ାଜାହାଜ ହେବ ଉତ୍ତର ହେଲା। ତାପରେ ନେକ୍ସଟ 2 ଦେଖ, ଦେଇଛି ବିଭିନ୍ନ ବୟସର ବ୍ୟକ୍ତିମାନଙ୍କର, ପଶୁ ପକ୍ଷୀମାନଙ୍କର ଖାଦ୍ୟର ଆବଶ୍ୟକତା, ଖାଦ୍ୟ ଓ ପାନୀୟ ଜଳର ପ୍ରାପ୍ତି ସ୍ଥାନ ଏବଂ ଘରେ ଓ ଆଖପାଖରେ ଜଳର ବ୍ୟବହାରକୁ ବର୍ଣ୍ଣନା କରିବ। ଦେଖ, 2ରେ ଦେଇଛି, ହାଟରୁ ଫେରିବା ବେଳେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଦେଖି ଖାଇବାକୁ ତୁମକୁ ଇଚ୍ଛା ହେଲା। ନିଜକୁ ସୁସ୍ଥ ରଖିବା ପାଇଁ ତୁମେ କେଉଁ ଖାଦ୍ୟକୁ ଖାଇବ? ଖୋଲା ରହିଥିବା ଖାଦ୍ୟକୁ ଖାଇବ ନା ଖୋଲା ରହିଥିବା ଖାଦ୍ୟକୁ ଖାଇବ ନା ଆଗରୁ ବଢ଼ା ହେଇଥିବା ଖାଦ୍ୟ ଖାଇବ ନା ଢଙ୍କା ହୋଇଥିବା ଖାଦ୍ୟ ଖାଇବ ନା ଗତ ଦିନର ବାସି ଖାଦ୍ୟ ଖାଇବ? ତ ଉତ୍ତର ହେଇଯିବ ବି, ଢଙ୍କା ହୋଇଥିବା ଖାଦ୍ୟ ଖାଇବ। ଠିକ୍ ଅଛି। ତାପରେ 3 ଦେଖ ଦେଇଛି, ଖାଦ୍ୟ ଗ୍ରହଣର ଉପଯୁକ୍ତ ଅଭ୍ୟାସଟି କ'ଣ ହେଲା? ଖାଇବା ପରେ ହାତ ମୁହଁ ଧୋଇବା ନା ଖାଇବା ଆଗରୁ ହାତ ମୁହଁ ଧୋଇବା ନା ଖାଇବା ପୂର୍ବରୁ ଓ ପରେ ହାତ ମୁହଁ ଧୋଇବା? ତ ସି ହେଇଯିବ ଉତ୍ତର ହେଲା, ଖାଇବା ପୂର୍ବରୁ ଆଉ ପରେ ହାତ ମୁହଁ ଧୋଇବା ହେଲା। ତାପରେ 4 ନମ୍ବର ଦେଖ। 4 ନମ୍ବର ଦେଲା, ପିଲାଟିଏ ସନ୍ଧ୍ୟା ସମୟରେ ପଡ଼ିଆରେ ଖେଳୁ ଖେଳୁ ଗୋଟେ ଜୀବକୁ ଦେଖିଲା, ଯିଏ କୁକୁର ପରି ଦେଖାଯାଉଥିଲା। ଲାଞ୍ଜ ତାର ସିଧା ଏବଂ ସେ ହୋକେ ହୋ ବୋଲି ବୋବାଉଥିଲା। ସେ ଜୀବଟିର ନାମ କ'ଣରେ ପିଲା ହେବ? ନା ଗଧିଆ ହେବ ନା କୋକିଶିଆଳ ନା ବିଲୁଆ ନା ଛେଳି? ତ ଉତ୍ତର ହେଇଯିବ ସି, ବିଲୁଆ। ବିଲୁଆ ହେବ ତାର ନାଁ ହେଲା। ତାପରେ ଦେଖ, ନିଜ ଚତୁଃପାର୍ଶ୍ୱରେ ପରିବେଶରେ ଥିବା ପଶୁପକ୍ଷୀମାନଙ୍କର ସାଧାରଣ ଲକ୍ଷଣ ଯଥା ଚଳନ, କେଉଁଠାରେ କେଉଁଠାରେ ଦେଖାଯାଆନ୍ତି, ଖାଦ୍ୟାଭ୍ୟାସ, ସ୍ୱରକୁ ଚିହ୍ନଟ କରିବା ହେଲା। ଦେଖ, 5ରେ ଦେଲା, ତଳ ଚିତ୍ରଟିକୁ ଦେଖ, ଦେଖିକି ଏଇଟା କେଉଁ କାମଟା ତୁମେ ଦର୍ଶାଅ ବୋଲି କହିଛି। ଏଇଟା କ'ଣଟା? ସୂତା କାଟିକି କ'ଣ କରାହେଉଛି? ସୂତାରୁ ଲୁଗା ବୁଣା ହେଉଛି। ତ ଏଠି ପ୍ରଶ୍ନ ଦେଇଛି, ଏଠାରେ କେଉଁ କାମ ହେଉଛି? କେଉଁ କାମ ହେଉଛି ରେ ପିଲେ? ଲୁଗା ଇସ୍ତ୍ରୀ ହେଉଛି ନା କପଡ଼ାରୁ ପୋଷାକ ନା ସୂତାରୁ ଲୁଗା ନା ଲୁଗା ସଫା କରାହେଉଛି? ନା ସି ହେଇଯିବ ଉତ୍ତର, ସୂତାରୁ ଲୁଗା ବୁଣା କାମ ହେଉଛି। ବୁଝିହେଲା? ତାପରେ ଦେଖ, 6 ନମ୍ବର ଚିତ୍ରଟିକୁ ଦେଖ। ଏଇଟା କ'ଣ? କୋଡ଼ି। କୋଡ଼ି କି ନାହିଁ? କୋଡ଼ି ହେଲା। କୋଡ଼ିରେ କ'ଣ କାମ କରୁଛ? ମାଟି ହାଣୁଛ କି ନାହିଁ? ତ ଏଇଟା କେଉଁ କାମରେ ଲାଗିବ? ଚାଷ କାମ ନା କାଠ କାମ ନା ଲୁହା କାମ ନା ଲୁଗା କାମ? ତ କେଉଁଟା ହେବ? ଚାଷ କାମ ହେଇଯିବ। ଚାଷ କାମରେ ଯେହେତୁ ଲାଗୁଛି, ଅପସନ୍ ଏ ହେଇଯିବ ଉତ୍ତର। ତାପରେ ଦେଖ 7। 7 ଦେଲା, ବାଲି, ସିମେଣ୍ଟ, ଇଟା ଓ ପଥରକୁ ଯୋଡ଼ି ଘର ତିଆରି କରୁଥିବା ଲୋକଟିର ନାଁ କ'ଣ? ତ ବାଲି, ସିମେଣ୍ଟ ଗୁଡ଼ାକ ସବୁ ଯୋଡ଼ିକି ଘର ତିଆରି କିଏ କରୁଛି? ରାଜମିସ୍ତ୍ରୀ ନା ଦରଜି ନା ଦୋକାନୀ ନା କାଠ ମିସ୍ତ୍ରୀ? ତ ରାଜମିସ୍ତ୍ରୀ କରୁଛି କି ନାହିଁ? ଘର ତିଆରି ରାଜମିସ୍ତ୍ରୀ କରୁଛି। ତ ଉତ୍ତର ହେଇଯିବ ଏ ହେଲା। 8, ରାସ୍ତାରେ ଚାଲି ଚାଲି ଗଲାବେଳେ ଆମେ କେତେକ ସଂକେତ ଦେଖିଥାଉ। ପାର୍ଶ୍ୱସ୍ଥ ସଂକେତ କ'ଣକୁ ଆମକୁ ସୂଚାଉଛି? ତ ଏଇଟା କ'ଣ? ଅଣଓସାରିଆ ରୋଡ଼। ତ ଅଣଓସାରିଆ ପୋଲ ଥିଲେ ଗାର ଦେଇଥାନ୍ତା ହେଲା। ଆଗରେ ଅଣଓସାରିଆ ରାସ୍ତା ଅଛି, ଅଣଓସାରିଆ ରାସ୍ତା ଅଛି, ବି ହେଇଯିବ ଉତ୍ତର ହେଲା। ତାପରେ ଦେଖ, ଆମକୁ ଦେଲା ବିଭିନ୍ନ ଇନ୍ଦ୍ରିୟାନୁଭୂତିକ ଆଧାରରେ ବସ୍ତୁ, ପକ୍ଷୀ, ପଶୁପକ୍ଷୀ, ବସ୍ତୁ, ଲକ୍ଷଣ, କାର୍ଯ୍ୟକୁ ସାମଞ୍ଜସ୍ୟ ଓ ପାର୍ଥକ୍ୟ ଆଧାରରେ ଆକୃତି, ବାସସ୍ଥାନ, ଖାଦ୍ୟ, ଚନ୍ଦନ, ପସନ୍ଦ, ଅପସନ୍ଦ ବର୍ଗୀକରଣ କରିବା ବର୍ତ୍ତମାନ ହେଲା। ଦେଖ, 9 ନମ୍ବର ଦେଲା, ତୁମ ମା ତୁମକୁ ଖାଇବାକୁ ଦେଲେ, ତୁମେ ଖାଦ୍ୟ ଖାଇଲ ଏବଂ ହାତ ସଫା କଲ, କିନ୍ତୁ ତୁମେ କଣ୍ଢେଇ ଖାଇଲ, ତୁମ କଣ୍ଢେଇ ଖାଇଲା ନାହିଁ କି ହାତ ସଫା ମଧ୍ୟ କଲା ନାହିଁ। ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଠିକ୍? ତୁମେ ଯିବ ଆଉ କଣ୍ଢେଇ ନିର୍ଜୀବ, ଏଇଟା ହିଁ ଠିକ୍ ହେବ ହେଲା। କଣ୍ଢେଇ ନିର୍ଜୀବ ଯୋଗୁଁ ଖାଇଲାନି, ତୁମେ ଜୀବ ଯୋଗୁଁ ଖାଇଲ, ଆଉ ଏଇଟା ହେବ ନାହିଁ, ଏଇଟା ହେବ ନାହିଁ ହେଲା। ତାପରେ ଦେଖ, 10 ନମ୍ବର ଦେଖିବା ପୂର୍ବରୁ ଦେଖ, ପରିବାର ସଦସ୍ୟମାନଙ୍କର ଭୂମିକା, ପରିବାରର ପ୍ରତିପତ୍ତି, ବିଶେଷତ୍ୱ, ଲକ୍ଷଣ, ଅଭ୍ୟାସ, ଗ୍ରଥା ଏକାଠି ରହିବାର ଆବଶ୍ୟକତାକୁ ମୌଖିକ, ଲିଖିତ ଓ ଅନ୍ୟାନ୍ୟ ଉପାୟରେ ବର୍ଣ୍ଣନା କରିବା। ଦେଖ, 10 ନମ୍ବର ଦେଲା, ନିମ୍ନ ଦିଆଯାଇଥିବା କାମଗୁଡ଼ିକ ମଧ୍ୟରୁ କେଉଁଟି କରିବା ଉଚିତ? ବହିପତ୍ର ଏଣେତେଣେ ଫୋପାଡ଼ିବା, ଘରେ ଭଉଣୀମାନଙ୍କର ଭାଇ ଭଉଣୀଙ୍କ ସହିତ ମାରପିଟ କରିବା, ଶ୍ରେଣୀରେ ଶିକ୍ଷକ ପଢ଼ାଉଥିବା ବେଳେ ଗପ କରିବା, ଗୁରୁଜନଙ୍କ ସହ କଥା ମାନି ଚଳିବା। ତ ଅପସନ୍ ଡି ହେଇଯିବ ଠିକ୍ ଉତ୍ତର। ହେଲା, କେଉଁଟା କରିବା ଉଚିତ କହିଥିଲା। ତାପରେ ଦେଖ 11 ନମ୍ବର, ମୌଖିକ ଭାବରେ ବିଭିନ୍ନ ଚିହ୍ନ ସଂକେତ ବ୍ୟବହାର କରି ସରଳ ମାନଚିତ୍ରରେ ଘର, ବିଦ୍ୟାଳୟ, ଶ୍ରେଣୀରେ ବିଭିନ୍ନ ବସ୍ତୁ ଓ ସ୍ଥାନର ଅବସ୍ଥିତି ଓ ଦିଗ ଚିହ୍ନଟ କରିବ। ତୁମେ 11 ନମ୍ବର କହିଲା, ତୁମେ ପଶ୍ଚିମ ଦିଗକୁ ଅନାଇ ଠିଆ ହେଲେ ତୁମର ବାମ ହାତ କେଉଁ ଦିଗକୁ ରହିବ? ତୁମେ କରିକି ସେଇଟା କରିବ। ମୁଁ ଉତ୍ତର ଖାଲି କହୁଛି। 11 ଡି ହେଇଯିବ ଉତ୍ତର। 11 ଡି ଦକ୍ଷିଣ ଦିଗକୁ ହେବ, ଏଇଟା ହେବ ଉତ୍ତର। ତାପରେ 12, ତୁମେ ଦକ୍ଷିଣ ଦିଗକୁ ଅନାଇ ଠିଆ ହେଲେ ତୁମର ଡାହାଣ ହାତ କେଉଁ ଦିଗକୁ ଯିବ? ତୁମେ ଠିଆ ହେଇକି ଦେଖିବ। ତ ଉତ୍ତର ହେଇଯିବ ବି, ପଶ୍ଚିମ ଦିଗ। କେଉଁ ଦିଗ ହେବ? ପଶ୍ଚିମ ଦିଗ। ତାପରେ 13 ଦେଖ, 13 ଦେଲା, ସୂର୍ଯ୍ୟାସ୍ତ ଦିଗକୁ ମୁହଁ କରି ଯଦି ଠିଆ ହେବ ତୁମର ଡାହାଣ ହାତ କେଉଁ ଦିଗକୁ ଯିବରେ ପିଲେ? ସୂର୍ଯ୍ୟାସ୍ତ ଆଡ଼କୁ ଯଦି, ସୂର୍ଯ୍ୟାସ୍ତ ଅର୍ଥ ପଶ୍ଚିମ ଦିଗକୁ ଯଦି ମୁହଁ କରି ଠିଆ ହେବ, ତାହେଲେ ତୁମର କୁଆଡ଼କୁ ଯିବ ନା ଉତ୍ତର ଆଡ଼କୁ ଯିବ। ହେଲା, ସି ହେଇଯିବ ଅପସନ୍ ଠିକ୍। ହେଲା, ତାପରେ ଦେଖ 14 ନମ୍ବର ଦେଖ, ତଳେ ଦିଆଯାଇଥିବା ଚିତ୍ରଗୁଡ଼ିକ ମଧ୍ୟରୁ କେଉଁଟି ରମଜାନ ପର୍ବ ପାଳନର ଚିତ୍ର ଅଟେ? ରମଜାନ ପର୍ବ କେଉଁଟାରେ ପାଳନ କରାହେଉଛି ରେ ପିଲେ? ରମଜାନ ମାନେ ଜହ୍ନ ଥିବ। ହେଲା, ଏଇଟା ଅପସନ୍ ସି ହେଇଯିବ ଉତ୍ତର। ହେଲା, ତାପରେ 15, ପର୍ବର ନାମ ସହିତ ସମ୍ପର୍କ ଥିବା ଚିତ୍ରଟିକୁ ଯୋଡ଼ି ଠିକ୍ ବିକଳ୍ପ ବାଛ। ଦେଖ, ଏଇଟା ରଥଯାତ୍ରା, ରଜ। ଦେଖ, ଏମିତି ସେଇଟା ତଳୁ ତଳୁ କରିବରେ ପିଲେ। ଦେଖ, ମୁଁ କହିଦେଉଛି ଉତ୍ତରଟା। ରଜର କେଉଁଟା ହେବ? ରଜର ହେବ ରଜ, ଏଇଟା ରଜ। ହେଲା, ତାପରେ ଦେଖ, ତାପରେ ଇଦ୍ କେଉଁଟା? ଇଦ୍ ଏଇଟା। ହେଲା, ତାପରେ ବଡ଼ଦିନ କେଉଁଟା? ବଡ଼ଦିନ ଏ ଚାରିକି ପୁରା ଉପର। ହେଲା, ଚାରିକି କ ବିଟ୍। ତ କେଉଁଟା ଉତ୍ତର ହେଇଯିବ? ଉତ୍ତର ଆମର ଏ ଭିତରୁ ଚାରିଟାରୁ କେଉଁଟା ହେବ ନା 15 ନମ୍ବରର ଉତ୍ତର ହେଇଯିବ ସି, ଅପସନ୍ ସି ହେଇଯିବ ଉତ୍ତର, ଅପସନ୍ ସି। 1ର ଖ ହେଲା, ତାପରେ 2ର ଗ, 3ର ଘ, ତାପରେ 4ର କ। ହେଲା, ଏଇଟା ଉତ୍ତର ହେଇଯିବ। ତାପରେ 16, ନିମ୍ନୋକ୍ତ ଚିତ୍ରଗୁଡ଼ିକୁ ଦେଖ, କେଉଁଟି ଡିସେମ୍ବର ମାସ 25 ତାରିଖରେ ପାଳନ କରାଯାଉଥିବାର ପର୍ବ ଦେଖ। ଡିସେମ୍ବର 25ରେ କ'ଣ ବଡ଼ଦିନ କି ନାହିଁ? ବଡ଼ଦିନ ଏଇଟା ହେବ ଏକ୍ସମାସ୍ ଡେ। ହେଲା, ଏଇଟା ହେଉଛି ଅପସନ୍ ବି ହେଇଯିବ ଉତ୍ତର। ହେଲା, ଅପସନ୍ ବି ହେଇଯିବ ଉତ୍ତର। ତାପରେ ଦେଖ 17 ନମ୍ବର ଦେଇଛି, ବିଭିନ୍ନ ଉପାୟରେ ବସ୍ତୁ, କାର୍ଯ୍ୟ, ପରିଭ୍ରମଣ ସ୍ଥାନ ବିଷୟରେ ତଥ୍ୟ ସଂଗ୍ରହ, ପର୍ଯ୍ୟବେକ୍ଷଣ, ପରୀକ୍ଷଣ ଲିପିବଦ୍ଧ କରିବ ଏବଂ ବିଭିନ୍ନ କ୍ରମ, ଉଦାହରଣ ଚନ୍ଦ୍ରର ଆକୃତି, ଋତୁଗୁଡ଼ିକର ପୂର୍ବାନୁମାନ କରିବ। ତ ଦେଖ, ଏଠି ଦେଲା 17 ନମ୍ବରରେ ଆମକୁ ଦେଲା, ଏଠାରେ ଶୀତ ଋତୁର ଦୃଶ୍ୟ କେଉଁଟା? ଶୀତ ଋତୁ ଏଇଟା ହେଲା, ଏଇଟା ଗ୍ରୀଷ୍ମ ଋତୁ ହେଲା, ତ ଏଇଟା ହେଉଛି ବର୍ଷା ଋତୁ। ତ ଉତ୍ତର, ସଠିକ୍ ଉତ୍ତର କେଉଁଟା ହେଇଯିବ ନା ଅପସନ୍ ସି ହେଇଯିବ ଉତ୍ତର। ଚିତ୍ର 2 ଆମକୁ କହିଛି ଶୀତ ଋତୁ। ହେଲା, ଅପସନ୍ ଏଇଟା ହେଇଯିବ ଉତ୍ତର। ହେଲା, ସି ହେଇଯିବ ଉତ୍ତର। ତାପରେ 18 ଦେଖ, 18 ଦେଲା, ମୌଖିକ ଭାବରେ ବିଭିନ୍ନ ଚିହ୍ନ ସଂକେତ ବ୍ୟବହାର କରି ସରଳ ମାନଚିତ୍ରରେ ଘର, ବିଦ୍ୟାଳୟ, ଶ୍ରେଣୀର ବିଭିନ୍ନ ବସ୍ତୁ ଓ ସ୍ଥାନର ଅବସ୍ଥିତି ଓ ଦିଗ ଚିହ୍ନଟ କରିବ। ଦେଖ, ତୁମେ ଯଦି ଏହି ବୋର୍ଡ଼ ସାମ୍ନାରେ ଠିଆ ହେଇଛ, ତେବେ ବିଦ୍ୟାଳୟର ଦୂରତା କେତେ? ଦେଖ, ଏଇଠି ତୁମେ ବୋର୍ଡ଼ରେ ଏଇଠି ଏମିତି ମୁହଁ କରିକି ରହିଛ, ତାହେଲେ ଏଇଟା ଏପଟକୁ ହେବ କି ନାହିଁ? ବିଦ୍ୟାଳୟ ଏପଟ ଦେଇଛି କି ନାହିଁ? ବିଦ୍ୟାଳୟଟା କେତେ କିଲୋମିଟର? 10 କିଲୋମିଟର। କୁଆଡ଼କୁ? ବାମକୁ ନା ଡାହାଣକୁ? ଡାହାଣକୁ। ହେଲା, 10 କିଲୋମିଟର ଡାହାଣକୁ। ଅପସନ୍ ସି ହେଇଯିବ ଉତ୍ତର। ହେଲା, ତାପରେ ଦେଖ, ଘରେ, ବିଦ୍ୟାଳୟରେ ଏବଂ ଆଖପାଖରେ ଥିବା ବିଭିନ୍ନ ବସ୍ତୁ, ପାତ୍ର, ଚୁଲି, ପରିବହନ ଓ ଯୋଗାଯୋଗର ମାଧ୍ୟମ, ସଂକେତ ବୋର୍ଡ଼, ସ୍ଥାନ, ବିଭିନ୍ନ ପ୍ରକାର ବାସସ୍ଥାନ, ବସଷ୍ଟାଣ୍ଡ, ପେଟ୍ରୋଲ ପମ୍ପ, ଏଗୁଡ଼ା ସବୁ ଯିବ। କାର୍ଯ୍ୟରେ ସେମିତି ଲୋକମାନଙ୍କ ବୃତ୍ତି, ରୋଷେଇ କାର୍ଯ୍ୟ ଇତ୍ୟାଦିକୁ ଚିହ୍ନଟ କରିବ। ତ ଦେଇଛି ଦେଖ, ତଳ ଚିତ୍ରରୁ ଦେଖିକି ବୁଝାଅ ଆମକୁ ଏଇଟା କେଉଁ କାମ। ଏଠାରେ କେଉଁ କାମ ହେଉଛି ରେ ପିଲା? ନର୍ସଟା କ'ଣ କରୁଛି? ମେଡ଼ିସିନ ଦେଉଛି। ତ ଏଠାରେ କେଉଁ କାମ ହେଉଛି ନା ପାଠ ପଢ଼ାଇବା କାମ ହେଉନି, ଭୁଲ। ରୋଗୀ ସେବା କାମ ହେଉଛି, ଏଇଟା ହିଁ ଠିକ୍ ହେବ। ଆଉ ଏ ଦୁଇଟା, ଏ ତିନିଟା ଯାକ ଭୁଲ ହେବ। ହେଲା, ତାପରେ ଦେଖିବା ନେକ୍ସଟ 21। ଦେଖ, ତୁମେ ପୋଷ୍ଟ ଅଫିସକୁ ଟଙ୍କା ଉଠାଇବା ପାଇଁ ଯାଇଛ, ତୁମେ କେଉଁଟାକୁ ବ୍ୟବହାର କଲେ ଠିକ୍ ହେବ? ଟେଲିଗ୍ରାମ କରିବ କି ନାହିଁ? ଟେଲିଗ୍ରାମ ଚିଠି ପଠାଇବାଟା, ଅନ୍ତର୍ଦେଶୀୟ ପତ୍ର ହେଲେ ଚିଠି, ପୋଷ୍ଟ କାର୍ଡ଼ ହେଲେ ଚିଠି। ହେଲା, ମନି ଅର୍ଡ଼ର କରିବ। ମନି ମାନେ ଟଙ୍କା, ମନି ଅର୍ଡ଼ର କରିବ। ହେଲା, ଏଇଟା ଅପସନ୍ ଡି ହେଇଯିବ ଉତ୍ତର। ହେଲା, ତାପରେ 21, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ଯୋଡ଼ା ଦେଖ। ପୋଷ୍ଟ ଅଫିସରେ ପିଅନ ରହୁଛି, ଠିକ୍ ହେଲା। ବସ୍ରେ ଡାକ୍ତର ରହୁଛି କି? ଭୁଲ। କଣ୍ଡକ୍ଟର, ଡ୍ରାଇଭର ରହିବେ। ଔଷଧ ଡ୍ରାଇଭର, ଏଇଟା ବି ଭୁଲ। ଚିଠି ଶିକ୍ଷକ ଭୁଲ। ହେଲା, ତ ଅପସନ୍ ଏ ହେଇଯିବ ଉତ୍ତର। ତାପରେ 22, 22 ଦେଖ, ତୁମ ଗ୍ରାମରେ ଯିବା ଆସିବା ପାଇଁ ରାସ୍ତା ମରାମତି ଆବଶ୍ୟକ ହେଉଛି। ସେଥିପାଇଁ ତୁମେ ତୁମ ଗ୍ରାମର କେଉଁ କାର୍ଯ୍ୟାଳୟକୁ ଯିବ? କେଉଁ କାର୍ଯ୍ୟାଳୟକୁ ଯିବ? ପଞ୍ଚାୟତ ସମିତି ତ ବ୍ଲକରେ ରହୁଛି, ଏଇଟା ହେବନି। ଗ୍ରାମ ପଞ୍ଚାୟତ ହେବ ଉତ୍ତର, ହେଲା। ମ୍ୟୁନିସିପାଲିଟି ଟାଉନ୍ ମାନଙ୍କରେ ଅଛି, ବିଜ୍ଞାପିତ ଅଞ୍ଚଳ ଟାଉନ୍ ମାନଙ୍କରେ ଅଛି। ତ କେଉଁଠିକି ଯିବ? ଗାଁରେ ଯେହେତୁ କହିଛି, ଗ୍ରାମ ପଞ୍ଚାୟତକୁ ହିଁ ଯିବ, ହେଲା। ଅପସନ୍ ବି ହେଇଯିବ ଉତ୍ତର। ତାପରେ ଦେଖ, 23 ଦେଖ, ବିଭିନ୍ନ ଇନ୍ଦ୍ରିୟାନୁଭୂତିକ ଆଧାରରେ ବସ୍ତୁ, ପକ୍ଷୀ, ଲକ୍ଷଣ, କାର୍ଯ୍ୟକୁ ସାମଞ୍ଜସ୍ୟ ପାର୍ଥକ୍ୟ ଆଧାରରେ ଆକୃତି, ବାସସ୍ଥାନ, ଖାଦ୍ୟ, ଚନ୍ଦନ, ପସନ୍ଦ ଅପସନ୍ଦ ଇତ୍ୟାଦି ଭାବରେ ଆମେ ବର୍ଗୀକରଣ କରିବା। ତୁମ 23 ଦେଇଛି, ତୁମ ବାପାଙ୍କର ସାନ ଭାଇଙ୍କ ପୁଅକୁ ତୁମେ କ'ଣ କହିବ? କ'ଣ କହିବ? ଦାଦା। ତୁମ ବାପାଙ୍କର ସାନ ଭାଇ, ବାପାଙ୍କର ସାନ ଭାଇ ଗଲେ ତୁମର ଦାଦା ହେଲେ କି ନାହିଁ? ଦାଦା ହେବ ଉତ୍ତର। ଶୁଣ, ସରି, ତୁମ ବାପାଙ୍କର ସାନ ଭାଇଙ୍କ ପୁଅକୁ କହିଛି, ହେଲା। ସାନ ଭାଇ ପୁଅ ହେଲେ ଦାଦା, ହେଲା। ସାନ ଭାଇଙ୍କର ପୁଅକୁ କୁହାହେଇଛି, ପୁଅ ମାନେ ଭାଇ ତୁମର ହେବେ। ଅପସନ୍ ସି ହେଇଯିବ ଉତ୍ତର, ଅପସନ୍ ସି। ଏଇଟା ହେବନି ପିଲା, ଏ ତିନିଟା ଯାହା ହେବନି, ହେଲା। ଏଇଟା ହେଇଯିବ ଉତ୍ତର, ସି ହେଇଯିବ ଉତ୍ତର। ତାପରେ 24 ଦେଖ, 24 ଦେଇ, ତୁମେ ତୁମ ମାଆଙ୍କ ସହିତ ମାଉସୀଙ୍କ ବାହାଘରକୁ ଯାଇଛ, ହେଲା, ଯାଇଛ ଏଟା। ସେଠାରେ ତୁମକୁ ମାଉସୀଙ୍କର ଭାଇଙ୍କୁ ଡାକିଦେବା ପାଇଁ କହିଲେ, ତୁମେ କାହାକୁ ଡାକିବ? ମାମୁଁକୁ ଡାକିବ। ମାଉସୀର ଭାଇ କ'ଣ ହେବେ? ମାମୁଁ। ମାମୁଁକୁ ଡାକିବ। ଅପସନ୍ ଡି ହେଇଯିବ ଉତ୍ତର। ତାପରେ 25 ଦେଖ, ଈଶା ଘରକୁ ଆସି ଦେଖିଲା ତା ମା ଜଣଙ୍କ ସହିତ କଥା ହେଉଛନ୍ତି। ମା ଈଶାକୁ କହିଲେ ସେ ଜଣଙ୍କ ତାଙ୍କ ସାନ ଭଉଣୀ, ହେଲା। ତେବେ ଈଶା ତାଙ୍କୁ କ'ଣ ବୋଲି ଡାକିବ ରେ ପିଲେ? ଈଶା ତାଙ୍କୁ କ'ଣ ଡାକିବ? ଈଶା ତାଙ୍କୁ ଡାକିବ ସାନ ଭଉଣୀ, ଯେହେତୁ ସାନ ଭଉଣୀ ବୋଲେ ମାଉସୀ ଡାକିବ। ସି ହେଇଯିବ ଉତ୍ତର, ଅପସନ୍ ସି ହେଇଯିବ ଉତ୍ତର। ତାପରେ 26, ତୁମ ଜେଜେଙ୍କ ପୁଅଙ୍କୁ ତୁମେ କ'ଣ ଡାକିବ? ଜେଜେଙ୍କର ପୁଅ, ଜେଜେଙ୍କର ପୁଅ ବୋଲେ ଦାଦା, ହେଲା। ଜେଜେଙ୍କର ପୁଅ କ'ଣ ହେବେ? ବାବାଙ୍କର ଭାଇ, ଦାଦା। ତାପରେ ଦେଖ ନେକ୍ସଟ, ଘରେ, ବିଦ୍ୟାଳୟରେ ଏବଂ ଆଖପାଖରେ ଥିବା ବିଭିନ୍ନ ବସ୍ତୁ, ପାତ୍ର, ଚୁଲି, ପରିବହନ ଓ ଯୋଗାଯୋଗର ମାଧ୍ୟମ। ସଂକେତ, ସେମିତି ସଂକେତ ବୋର୍ଡ଼, ବିଭିନ୍ନ ସ୍ଥାନ, ବାସସ୍ଥାନ, ବସଷ୍ଟାଣ୍ଡ, ପେଟ୍ରୋଲ ପମ୍ପ ଇତ୍ୟାଦି। କାର୍ଯ୍ୟ ଭିତରେ ଲୋକମାନଙ୍କ ବୃତ୍ତି, ରୋଷେଇ କାର୍ଯ୍ୟକୁ ବୁଝାଉଛି, ହେଲା କି ନାହିଁ? ତ ଗୋଟେ ଚିତ୍ର ଦେଇଛି, ଦେଖ, ଚିତ୍ରଟିକୁ ଭଲ ଭାବରେ ଦେଖ। ତଳେ ଦିଆଯାଇଥିବା ଜିନିଷ ଗୁଡ଼ିକୁ ଦେଖି ଏଥିରୁ କେଉଁଟି ରୋଗୀର ରୋଗ ଚିହ୍ନିବାରେ ବା ଭଲ କରିବାରେ ବୁଝାଉ ନାହିଁ, ହେଲା, ବା ସାହାଯ୍ୟ କରେ ନାହିଁ କହିଛି, ନାହିଁ କହିଛି, ହେଲା। ନାହିଁ କହିଛି ମାନେ ଦେଖ, ଏଇଟା ତ ଷ୍ଟେଥୋସ୍କୋପ୍ ଦରକାର ହେଉଛି, ମାଇକ୍ରୋସ୍କୋପ୍ ବି ଦରକାର ହେଉଛି, ହେଲା, ଆଉ ସିଲିଣ୍ଡର, ଆମର ଅମ୍ଳଜାନ ସିଲିଣ୍ଡର ବି ଦରକାର ହେଉଛି। ତ କେଉଁଟା ଦରକାର ହେଉନି? ଏଇଟା ଦରକାର ହେଉନାହିଁ, ହେଲା। ଏଇଟା ହେଉଛି କ'ଣ? ଅଣୁବୀକ୍ଷଣ ଯନ୍ତ୍ର, ଏଇଟା ଦରକାର ହେବ ନା, ଏ ସରି, ଆମର ଏଇଟା ହେଲା ଦୂରବୀକ୍ଷଣ ଯନ୍ତ୍ର। ଦୂରବୀକ୍ଷଣ ଯନ୍ତ୍ର ଦରକାର ହେବନି। କେଉଁଠି ଦରକାର ହେବ ନା ତାରା ଗଣନାରେ ଦରକାର ହେବ, ହେଲା। ଏଇଟା ହେବ ନାହିଁ, ହେଲା, ଏଇଟା ଭୁଲ। ତ ଅପସନ୍ ସି ହେଇଯିବ ଉତ୍ତର, ଅପସନ୍ ସି ହେଇଯିବ ଉତ୍ତର, ବୁଝିପାରିଲ? ନେକ୍ସଟ 28, କେଉଁ ଯୋଡ଼ିଟି ଠିକ୍ ନୁହେଁ ବାଛ। ଦେଖ, ପୋଲିସର 100 ଠିକ୍ ଅଛି ଏଇଟା, ଆମ୍ବୁଲାନ୍ସର 108 ଏଇଟା ବି ଠିକ୍ ଅଛି, ଦମକଳର 101 ଏଇଟା ବି ଠିକ୍ ଅଛି, ଡାକ୍ତରଖାନାର 104 ଏଇଟା ଭୁଲ ଅଛି, ହେଲା। ଡାକ୍ତରଖାନାର 104 ନାହିଁ, ହେଲା, ଜନନର 104। 29 ଦେଖ, କାର୍ଯ୍ୟାଳୟ ଏହାର ମୁଖ୍ୟ ଅନୁସାରେ କେଉଁ ଯୋଡ଼ିଟି ଠିକ୍ ଅଲଗା ଅଲଗା ଲେଖ ବୋଲି କହିଛି। ଥାନାରେ ମୁଖ୍ୟ ହେଉଛନ୍ତି ପୋଲିସ, ବ୍ୟାଙ୍କରେ ବ୍ୟାଙ୍କ ମ୍ୟାନେଜର ଠିକ୍ ଅଛି, ହେଲା, ଏଇଟା ଠିକ୍ ଅଛି, ଏଇଟା ବି ଠିକ୍ ଅଛି। ବିଦ୍ୟାଳୟ ପୋଷ୍ଟ ଅଫିସରେ ପୋଷ୍ଟମାଷ୍ଟର, ଏଇଟା ବି ଠିକ୍ ଅଛି। ତ କେଉଁଟା ଅଲଗା ବୋଲି କହିଛି, କେଉଁଟା ଭୁଲ ଅଛି? ଏଇଟାକୁ ଅଲଗା, ବିଦ୍ୟାଳୟ ଅଭିଭାବକ, ଅପସନ୍ ସି ହେଇଯିବ ଉତ୍ତର, ଅପସନ୍ ସି ହେଇଯିବ ଉତ୍ତର, ବୁଝିପାରିଲ? ଏଇଟା ହିଁ ହେବ, ହେଲା। ଏଇଟା ଯୋଡ଼ାଟା ଭୁଲ ଅଛି କି ନାହିଁ? ଏଇଟା ହିଁ ଠିକ୍ ହେବ ଉତ୍ତର, ହେଲା। ତାପରେ 30, ତୁମ ବିଦ୍ୟାଳୟରେ ତୁମ ବାପାଙ୍କର ଆୟର ପ୍ରମାଣପତ୍ର ଆବଶ୍ୟକ ହେଲା, ତେବେ ବାପା ଏହି ପ୍ରମାଣପତ୍ରକୁ ପ୍ରସ୍ତୁତି ପାଇଁ କାହା ପାଖକୁ ପଠାଇବେ? କାହା ପାଖକୁ ଯିବେ? ଜିଲ୍ଲାପାଳ ପାଖକୁ ଯିବେନି, ଉପଜିଲ୍ଲାପାଳ ପାଖକୁ ବି ଯିବେନି, ଜିଲ୍ଲା ଆରକ୍ଷୀ ଅଧିକାରୀ ପାଖକୁ ମଧ୍ୟ ଯିବେନି। କାହା ପାଖକୁ ଯିବେ? ତହସିଲଦାର ପାଖକୁ ଯିବେ। ଅପସନ୍ ସି ହେଇଯିବ ଉତ୍ତର, ହେଲା। ଯଦି ଏଇଟା ଆମର ଗୋଟେ ପାର୍ଟ କଲେ, ଆଉ ଗୋଟେ ନେକ୍ସଟ ପାର୍ଟ ଆଉ ନେକ୍ସଟ ଭିଡ଼ିଓରେ କରିବା। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲି ରହୁଛି। ଜୟ ଜଗନ୍ନାଥ।